Sound 2, 3, 4, 5, 6, 7, 9, 10, 11.
Ganjam ଜିଲ୍ଲା ପାଟପୁର ଥାନା ପରିସରରେ ପାଟପୁର ଟାଇକୋଣ୍ଡା ଏକାଡେମୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ଧରି ଥାନା ପରିସରରେ କୁନି କୁନି ପିଲାମାନଙ୍କୁ ଟାଇକୋଣ୍ଡା ଏକାଡେମୀରେ ମୁଖ୍ୟ କୋଚ୍ ବାସୁ ନାୟକ ଟ୍ରେନିଂ ଦେଇ ଆସୁଥିବା ବେଳେ ବର୍ତ୍ତମାନ ସମାଜରେ ଶିଶୁମାନେ ନାନା ପ୍ରକାରର ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ଶିକାର ହେଉଛନ୍ତି। ସେସବୁକୁ କିପରି ପ୍ରତିହାର କରିବାକୁ, ଶାରୀରିକ ମାନସିକ ସ୍ତରରେ ଆତ୍ମସୁରକ୍ଷା କିଭଳି ନିଜେ କରିପାରିବେ, ସେହି ଲକ୍ଷ୍ୟରେ ପିଲାମାନଙ୍କୁ ଟାଇକୋଣ୍ଡା ଏକାଡେମୀ ଟ୍ରେନିଂ ଦେଉଥିବା ବେଳେ ପ୍ରଥମ ଥର ପାଇଁ କଲର ବେଲ୍ଟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ପାଟପୁର ବିଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟ ରସାୟନ ବିଜ୍ଞାନ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ସରକାରୀ ଓକିଲ ସତ୍ୟନାରାୟଣ ରଥ, ପାଟପୁର SBI ଶାଖା BM Hrishikesh Nayak, ଓକିଲ ଆଲୋକ ଚୌଧୁରୀ ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥିମାନେ ପିଲାଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସୁନୈନା ରାହୁଳ, ଦ୍ୱିତୀୟ ସ୍ଥାନ ସିଦ୍ଧିକୃଷ୍ଣ ମଲ୍ଲ ଏବଂ ତୃତୀୟ ସ୍ଥାନ ଶୁଭମ ରେଡ୍ଡି ହୋଇଥିବା ବେଳେ ପିଲାମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତ ଟାଇକୋଣ୍ଡା ଏକାଡେମୀ ପ୍ରତିଯୋଗିତା ଅଂଶଗ୍ରହଣ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ତର୍ଜାତୀୟ କୋଚ୍ ତଥା ଟାଇକୋଣ୍ଡା ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ସଂଘର ସମ୍ପାଦକ କେ ମନୋଜ ପ୍ରଧାନ, NIS coach ଇ ଲଲିତ କୁମାର ଉପସ୍ଥିତ ରହି ପ୍ରତିଯୋଗିତା ଅତିଥି ଜଜ୍ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। କୋଲକାତାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପ୍ରତିଯୋଗିତାରେ ସିଲଭର ମେଡାଲ ହାସଲ କରିଥିବା ଶୁଭମ ରେଡ୍ଡି, ଏସ୍ ରୋଶନ ଦୋରା ଏବଂ ଏମ୍ ସତ୍ୟପ୍ରିୟମଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ, ପାଟପୁର ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ତାଙ୍କ ଧର୍ମପତ୍ନୀ ମଧୁଛନ୍ଦା ମଲ୍ଲଙ୍କ ସହଯୋଗ ଯୋଗୁଁ ଥାନା ପରିସର ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଟାଇକୋଣ୍ଡା ପ୍ରଶିକ୍ଷଣ ପରୀକ୍ଷଣ କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ଅତିଥି ଏବଂ ଅଭିଭାବକମାନେ ଧନ୍ୟବାଦ ଜଣାଇଥିଲେ।
2,
Bureau report, Om TV Odisha.
4, 5, 6, 7, 9, 10.